ଭବାନୀପାଟଣା ସହରରେ 2015ରୁ 16 ମସିହାରେ ଅନେକ ଗରିବ ପରିବାର ସହରର ବିଭିନ୍ନ ସ୍ଥାନରେ ଉଠା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ 2015-16 ମସିହାରେ ସହର ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ ବେଳେ ଅନେକ ଦୋକାନୀମାନେ ନିଜ ଦୋକାନ ବିସ୍ଥାପିତ ହୋଇଥିଲା, ଯାହାଫଳରେ ଅନେକ ଉଠା ଦୋକାନୀଙ୍କ ବ୍ୟବସାୟ ଠପ୍ ହୋଇଯାଇଥିଲା। ଦୋକାନ ଖଣ୍ଡିକ ପାଇଁ ଭବାନୀପାଟଣା ପୌରପାଳିକାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ପୌରପାଳିକା କର୍ତ୍ତୃପକ୍ଷ ସେମାନଙ୍କୁ ଦୋକାନ ଦେବା ବଦଳରେ ଅବହେଳା କରୁଥିବାରୁ ଆଜି ବିସ୍ଥାପିତ ଦୋକାନୀ ସଂଘର ଶତାଧିକ ସଦସ୍ୟ ଓ ଦୋକାନୀମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଭବାନୀପାଟଣା ପୌରପାଳିକା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି।
ଆଉ କାଣା ଆଲୋଚନା ହେଇଛି ପୌରପାଳିକା ସହିତ?
ନମସ୍କାର ଆଜ୍ଞା, ମୁଇଁ ରୋହିତ ଦୁର୍ଗା, ବିସ୍ଥାପିତ ଦୋକାନୀ ସଂଘ ଭବାନୀପାଟଣା ସଭାପତି ଅଛେ। ଆଜି ଆମେ ଆମର ଧାରଣାକେ 7 ଦିନରେ ପହଞ୍ଚିଛେ। ଆଉ ଆଜି ଆମେ ଆମର ଦୋକାନ ଗୃହମାନେ ଯେନ୍ ଭାଙ୍ଗିଥିଲା, ସେ ଏଟା ଦେବାକେ ଆମେ ଧାରଣାରେ ଆଜି 10 ଦିନ ହେଲା ବସିଛୁ। ଆଉ ଆମର ଆଲୋଚନା ହେଇଛେ ମ୍ୟୁନିସିପାଲିଟି ସାଙ୍ଗରେ, 22 ତାରିଖ ଦିନ ହେଇଥିଲା ସନ୍ଧ୍ୟା 8ଟାରେ ମଙ୍ଗଳବାର ଦିନ। ଆଉ ସେମାନେ କହିଲେ ଯେ ଆମର କିଛି କାପାସିଟି ଏନେ ନାଇଁ, ଏଇଟା ସବ୍ କଲେକ୍ଟରଙ୍କର କାପାସିଟି ଅଛେ, ଆର୍ ଆପଣମାନେ ଯନ୍ ସବ୍ କଲେକ୍ଟର ଚାହିଁଲେ ବେଲେ ଆପଣମାନଙ୍କର ଦୋକାନଟା ମିଳିବ। ଆଉ ଏଇ କାଗଜଟା ଦେଇଥିଲେ ଆଜ୍ଞା, ନା ଏ କାଗଜରେ ଦେଖନ୍ ନା ଆପଣଙ୍କର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ସିଲ୍ ସିଗ୍ନେଚର ଅଛି ନା ଇଓଙ୍କର ଅଛି। ଯଦି ଏ ସିଲ୍ ସିଗ୍ନେଚର କରି କରି ଦେବେ, ଆମେ ମ୍ୟୁନିସିପାଲିଟି ଥ୍ରୁରେ ଆମର ଧାରଣା ଆମେ ଆମର ୱେରେ।
କାଣା ଆଲୋଚନା କାଣା କଲେ?
ଆଲୋଚନା ଆମେ କଲୁ ଆଜ୍ଞା, ଦୋକାନ ବଜାର ସେମାନେ କହିଲେ ଯେ ଦୋକାନ ବଜାର ଆମେ ନେଇ ଦେଇପାରୁ ଏଇଟା।
ବର୍ତ୍ତମାନ ଆପଣଙ୍କର ଦୋକାନଟା ଭାଙ୍ଗିକରି କେତେ ବର୍ଷ ହେଲା ଆଉ ଆପଣ କାଣା ପ୍ରତିଶ୍ରୁତି ଦେଇଥିଲେ ସେମାନେ?
ଆଜ୍ଞା, ଆଜକୁ 7 ବର୍ଷ ହେଲାଣି ଆମ ଦୋକାନ ଭାଙ୍ଗିକି। ସେମାନେ ସେଇ ସମୟରେ କହିଥିଲେ ଯେ 6 ମାସ ଭିତରେ ଆମକୁ ଦୋକାନ ଗୃହ ଯୋଗାଇ ଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରତିଶ୍ରୁତି ନାହିଁ ଆଉ ଆମ କଥା ଶୁଣୁନାହାନ୍ତି। ଆମେ ବସିକି ଏଠି ଶୀତ କାକରରେ 10 ଦିନ ହେଲାଣି ଆଜି ପୁରିଲାଣି, କିନ୍ତୁ କୌଣସି ସହଯୋଗର ହାତ ବଢ଼େଇ ନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ଆଗାମୀ ଦିନରେ?
ଆଜ୍ଞା, ଆଗାମୀ ଦିନରେ ଆମକୁ ଦୋକାନ ଗୃହ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠି ଏମିତି ଏକା ବସିଥିବୁ ଆଉ ଆମେ ଦୋକାନ ନେଇକି ହିଁ ଯିବୁ।
ପୌରପାଳିକା ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।